ରାଜଧାନୀରେ ଗାଁ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ଦାବିରେ ରାଜରାସ୍ତାରେ ଆଣ୍ଠେଇଲେ, ହାତ ଯୋଡ଼ି ସରକାରଙ୍କୁ ନିବେଦନ କଲେ ହଜାର ହଜାର କର୍ମୀ। ମାସିକ 10,000 ଟଙ୍କା ପ୍ରଦାନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱଚ୍ଛ ସାଥୀ। କାନ୍ଦି କାନ୍ଦି ଦରମା ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ଲକ କ୍ୟାଡର ମାନ୍ୟତା ପ୍ରଦାନ ସହ ବେଆଇନ ଏନ୍ଏମ୍ଏମ୍ଏସ୍ ରଦ୍ଦ କରିବାକୁ ଦାବି କରିଛି ସଂଘ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗାଁ ସାଥୀମାନେ ଆଣ୍ଠେଇଛନ୍ତି, କାନ୍ଦୁଛନ୍ତି ଆଉ ରାଜ୍ୟ ସରକାରକୁ କହୁଛନ୍ତି କି ଆମ ଦୁଃଖ ଶୁଣ। ଏଠି ଆପଣ ଯେଉଁ ପର୍ଯ୍ୟନ୍ତ ଆଖି ଯିବ, ହଜାର ହଜାର ସଂଖ୍ୟାରେ ପହଞ୍ଚିଛନ୍ତି ଗାଁ ସାଥୀ ଆଉ ସଭିଏଁ ଆଣ୍ଠେଇକି ଏମିତି ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି, କହୁଛନ୍ତି କି ଆମର ଦରମା ବୋଲି କିଛି ନାହିଁ, ଆମକୁ ଅନ୍ତତଃ ବଞ୍ଚିବା ପାଇଁ 10,000 ଟଙ୍କା ଅନ୍ତତଃ ସର୍ବନିମ୍ନ ମାସିକ ଖର୍ଚ୍ଚ ଦିଆଯାଉ, ଯେଉଁଦ୍ୱାରା ପରିବାର ବଞ୍ଚିପାରିବ। ଆଣ୍ଠେଇକି ରାଜରାସ୍ତାରେ ଏମିତି ବସିଛନ୍ତି ଗାଁ ସାଥୀମାନେ। ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ହେଇଥାନ୍ତେ ଏଇ ଗାଁ ସାଥୀମାନେ, କାମ ମଧ୍ୟ କରୁଥିଲେ, କିନ୍ତୁ କାମର ସୁଯୋଗ ମିଳିଲା ନାହିଁ, କିଛି ଇନସେଣ୍ଟିଭ ମିଳିଲା ନାହିଁ, କିଛି ପଇସା ମିଳିଲା ନାହିଁ, ଦରମା ତ ଦୂରର କଥା। ଥରେ ନୁହଁ, ବାରମ୍ବାର ଏମିତି ଆସିକି ଆନ୍ଦୋଳନରେ ବସିଛନ୍ତି। କେବେ ସରକାର ତାଙ୍କ କଥା ଶୁଣିବ ସେ କଥା ବି ଜାଣିନାହାନ୍ତି। ତଥାପି ଆଶା ରହିଛି କି ରାଜ୍ୟ ସରକାର ତାଙ୍କ କଥା ଶୁଣିବେ, ରାଜ୍ୟ ସରକାର ତାଙ୍କ ଦୁଃଖ ଶୁଣିବେ। ଆଜ୍ଞା, ଆଣ୍ଠେଇକି କାନ୍ଦିବା ହୁଏତ ବହୁତ କଷ୍ଟ ହେଇଛି।
ଆଜ୍ଞା, ବହୁତ କଷ୍ଟ ହେଉଛି। ସରକାରଙ୍କୁ ମୋର ଏତିକି ଗୁହାରି, ଆମମାନଙ୍କ କଥା ଟିକେ ବୁଝନ୍ତୁ। ଆମେମାନେ ବହୁତ କଷ୍ଟ ପାଉଛୁ। ଘର ସଂସାର ଛାଡ଼ିକି ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ସରକାରଙ୍କୁ ଆମର ଏତିକି ଗୁହାରି, ଆମ କଥା ବି ସେ ବୁଝନ୍ତୁ ଆଉ ଆମକୁ କଷ୍ଟ ଦିଅନ୍ତୁନି।
ଆଜ୍ଞା, କଷ୍ଟ?
ବହୁତ କଷ୍ଟ ହେଉଛି ସାର୍। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆମ ଭାଇ ଭଉଣୀ ଗାଁ ସହିତ 16 ବର୍ଷ ହେଲା ଷ୍ଟ୍ରଗଲ୍ କରି ଆସୁଛୁ, କେବେ ବି ଗୋଟେ ଦିନ ବି ତାଙ୍କ କାନରେ ବି ପଡ଼ିଲାନି। ଆମ ଗାଁ ସାଥୀ ଭାଇ ଭଉଣୀ ମାନେ ତାଙ୍କ ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର, ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଛାଡ଼ିକି ଆସିକି ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତଥାପି ତାଙ୍କ ସରକାରଙ୍କୁ ତାଙ୍କ ନିଦ ଭାଙ୍ଗୁନି। ତାପରେ ଆମେ ଆଉ କ'ଣ କରିପାରିବୁ କୁହନ୍ତୁ? ଆମର କାନ୍ଦିବା ଛଡ଼ା ଆମ ପାଖରେ ଆଉ ବାଟ ହିଁ କିଛି ନାହିଁ।
ଗୀତ ଗାଇକି ଜଣାଉଛନ୍ତି, କାନ୍ଦିକି ଜଣାଉଛନ୍ତି, ସରକାର ଶୁଣିବା ପାଇଁ ଚାହୁଁଛନ୍ତି, ଶୁଣିବେ ତ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ଦୁଇ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଆମର ଧୈର୍ଯ୍ୟ ନାହିଁ, ଆମ ଦେହରେ ଆଉ ଶକ୍ତି ନାହିଁ। ଇଏ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଟିକେ ଟିକେ ହୃଦୟରୁ ଟିକେ ଅନାନ୍ତୁ, ତାଙ୍କ ପେଟ ପାଟଣା କଥା ଚିନ୍ତା କରନ୍ତୁ। 16 ବର୍ଷ ହେଲା ଆସିକି ଆମକୁ ଏମିତି ରାଜରାସ୍ତାରେ ସବୁ ଥର ପଡ଼ୁଛୁ।
ବିଭିନ୍ନ ଅନୁଷ୍ଠାନ ଏହି ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି, ଆନ୍ଦୋଳନ ଦେଉଛନ୍ତି। କାହାର ପଇସା ବଢ଼ୁଛି, କିଏ ସନ୍ତୁଷ୍ଟ ହେଉଛନ୍ତି, କିଏ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ୟାରି ଭିତରେ ଗାଁ ସାଥୀ ଅପେକ୍ଷା କରିଛନ୍ତି କି ଯେଉଁ ଅତି କମ୍ରେ ସର୍ବନିମ୍ନ 10,000 ମାସିକର ଦରମା ତାଙ୍କୁ ଦିଆଯାଉ, ତାଙ୍କୁ ଯେଉଁ ସୁବିଧା ସାମାଜିକ ସୁରକ୍ଷା ତାହା ମଧ୍ୟ ଦିଆଯାଉ। ଅନ୍ତତଃ ଏବେ ଯେଭଳି ଭାବରେ ଦିନକ ପରେ ଦିନେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନର କିଛି ପାରିଶ୍ରମିକ ବଢ଼ୁଛି, ଭତ୍ତା ବଢ଼ୁଛି, ଦରମା ବଢ଼ୁଛି, ଗାଁ ସାଥୀଙ୍କର ବଢ଼ିବ ବୋଲି ଆଶା ରଖିଛନ୍ତି ଗାଁ ସାଥୀ ସଂଘ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।